ନଦୀବନ୍ଧର ସୁରକ୍ଷା ନିମନ୍ତେ ସରକାର ବ୍ୟାପକ ଯୋଜନା କାର୍ଯ୍ୟକାରୀ କରୁଥିଲେ ବି ପ୍ରଶାସନିକ ଅଣଦେଖା ଯୋଗୁଁ ଏସବୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଜଗତସିଂହପୁର ଜିଲ୍ଲାର ଅନେକ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଥିବା ଘଟଣା ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି କରୁଛି। ମହାନଦୀରେ ବନ୍ୟା ପାଣି ଆସିଲେ ତାହା ଦେବୀ ନଦୀ ଦେଇ ସମୁଦ୍ରକୁ ଯାଇଥାଏ। ଆଉ ବନ୍ୟା ସମୟ ଆସିବାରୁ ନଦୀ ନିକଟବର୍ତ୍ତୀ ଲୋକମାନେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି।
ଦେବୀ ନଦୀର ବିଭିନ୍ନ ସ୍ଥାନରେ ଦୁର୍ବଳ ନଦୀବନ୍ଧକୁ ନେଇ ଜଗତସିଂହପୁର ଜିଲ୍ଲାର ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆତଙ୍କ। ନଦୀବନ୍ଧର ସୁରକ୍ଷା ଓ ମରାମତି ନିମନ୍ତେ ସରକାର ବ୍ୟାପକ ଅର୍ଥ ବ୍ୟୟ କରୁଥିଲେ ମଧ୍ୟ ଏହି ଜିଲ୍ଲାର ସବୁ ସ୍ଥାନରେ ଏହାର ସୁଫଳ ପହଞ୍ଚି ପାରୁନଥିବାର ଅଭିଯୋଗ ହେଉଛି। ଫଳରେ ବନ୍ୟା ସମୟ ଆସିବାରୁ ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି।
ନଦୀବନ୍ଧ ଅବସ୍ଥା କିଛି ଭଲ ନାହିଁ। ସବୁଠି ଖାଲ ଖମା ଏମିତି ହେଇଛି। ପାଣି ଧର ଆସିଲା ମାନେ ସେପଟକୁ ପାଣି ବାହାରିବ, ପାଣି ଘୋଳିଆ ଦ୍ୱାରା। ଏଗୁଡ଼ା ତ କିଛି କାମ ହେଉନି, ଏମିତି ଜଙ୍ଗଲ ମଙ୍ଗଲ ହିଁ ପଡ଼ିଛି। ଆଉ କ'ଣ କରିବା? ଆଉ ଏମିତି ପାଣି ତ ଆଇଲେ ଲୋକ ସେମିତି ରହିବେ, ବନ୍ଧରେ ଘର ଫର କରି ରହିବେ ଆଉ।
ଏ ବର୍ଷ ବି କିଛି ମାଟି ଫାଟି ପଡ଼ିନି କି ଏଠି 2 ବର୍ଷ କିଛି ପଡ଼ିନି। ସେଠି ଖାଲ ଖୋଲା ଝର ବି ପଡ଼ୁଛି ହେଉଛି। ସେଠି କହିବା ନାହିଁ, ଏଠି ମାନେ କିଛି କାମ ହେଇନି ସ୍କୁଲ ପାଖରେ।
ଯେଉଁ କେତେକ ସ୍ଥାନରେ ନଦୀବନ୍ଧ ମରାମତି ହୋଇଥିଲା, ତାହା ପୁଣି ନିମ୍ନମାନର କାମ ଯୋଗୁଁ ଅନେକ ଜାଗାରେ ଧସିଗଲାଣି। ଠିକାଦାର ପୋଷିବା ନୀତିରେ କେତେକ ସ୍ଥାନରେ ନାମକୁ ମାତ୍ର ଲୋକ ଦେଖାଣିଆ ଭାବରେ ବନ୍ଧ ଉପରେ ମାଟି ପକାଇବା ସହ ପଥର ପ୍ୟାକିଂ କରାଯାଇଥିବା ବେଳେ ବହୁ ସ୍ଥାନ ଏବେ ବି ମୁକୁଳା ପଡ଼ିଛି। ଅନ୍ୟପଟେ ଅସରାଏ ବର୍ଷାରେ ପ୍ୟାକିଂ କରାଯାଇଥିବା ପଥର ଧସିଗଲାଣି।
ନଦୀ ବନ୍ଧ କ'ଣ ଆଜ୍ଞା, ସେମିତି ତ ଯେମିତି ମାଟି ପକାଉନ୍ତି, ଠାଏ ପଡ଼ିଲେ ଠାଏ ପଡ଼ୁନି। ଏମିତି ଆସିକିରି ଯେଉଁଠି ଦିଆହେଲା ମଳାଏ କାମ, ଆଉ ମଳାଏ ସେମିତି ଫାଙ୍କା। ଯଦି ବନ୍ୟା ଆସିବ ଆଉ କ'ଣ, ଆମେ ତ ଆଉ ଗୋଟେ ନଦୀ କରେ ଆମର ଘର, ଆମେ କୁଆଡ଼େ ଯିବୁ? ନେତା ମନ୍ତ୍ରୀ ସବୁ ତାଙ୍କର କ'ଣ ଲାଭ ଅଛି କେଜାଣି? ତାକୁ କ'ଣ କାହାରି ଦେଖାଯାଉନି? ସମସ୍ତେ ଇଏ କରୁଛନ୍ତି, କୋଟି କୋଟି ଟଙ୍କା ଆସୁଛି, କାମ କ'ଣ ହେଉଛି? କାମ ଭଳିଆ କାମ ହେଇଦେଲେ ହେନ୍ତା ନା ଆଉ।
9ଟା ଭଲନରେବୁଲ ପଏଣ୍ଟ ଆମେ ଆଗରୁ ବାଛିଥିଲୁ। ପ୍ରାୟ ଆପାତତଃ ସେଗୁଡ଼ା ସବୁ ବନ୍ୟାରେ କ୍ଷତିଗ୍ରସ୍ତ ହେବାର କିଛି ନାହିଁ। ନିମ୍ନମାନର କାମ ତ କୌଣସି ଜାଗାରେ ହେଇନାହିଁ। ବୁରୁଜ ଗୁଡ଼ା କେତେଟା ଜାଗାରେ ଭୁଷୁଡ଼ି ଯାଇଛି, ସେଟା TEC ପ୍ରପୋଜାଲରେ ଆପ୍ରୁଭ୍ ହେଇଛି। ଆଗାମୀ ସମୟରେ ପଇସା ମିଳିଲେ ସେଗୁଡ଼ା ସବୁ ରିପେୟାର କରିଦେବୁ। 82 ମସିହା ବନ୍ୟାରେ ଯେମିତି ଥିଲା, ଏବେ ବନ୍ୟାରେ ସେମିତି କିଛି ଆତଙ୍କିତ ହେବାର ଆଶା ନାହିଁ।
ଜନସାଧାରଣଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁର୍ବଳ ନଦୀବନ୍ଧ ମରାମତି କରିବା ସହ ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।